ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ପୂର୍ବ କେନ୍ଦ୍ରୀୟ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଆଉ 410, 460 କିଲୋମିଟର ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ ଅଛି ଆଉ ଧାମରା ଠାରୁ 490 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ଏବଂ 540 କିଲୋମିଟର ସାଗର ଆଇଲାଣ୍ଡ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ସାଇକ୍ଲୋନଟି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ସହିତ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ କ୍ରସ୍ କରିବ ଆମର North Odisha coast and West Bengal coast, ପାଖାପାଖି ଆମର ପୁରୀ ସାଗର ଆଇଲାଣ୍ଡ ମଝିରେ, ପାଖାପାଖି ଭିତରକନିକା ଆଉ ଧାମରା ମଝିରେ କ୍ରସ୍ କରିବାର ସମ୍ଭାବନା ରହିଛି। 24 ତାରିଖ ରାତିଠାରୁ ନେଇ 25 ତାରିଖ ସକାଳ ପର୍ଯ୍ୟନ୍ତ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ସାଇକ୍ଲୋନଟି କ୍ରସ୍ କରିବା ଟାଇମ୍ରେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ସେତେବେଳେ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ଯଦି ଦେଖିବା, ୱିଣ୍ଡ ସ୍ପିଡ୍ ଆମର ରହିବାର ସମ୍ଭାବନା ରହିଛି 100ରୁ 110 kilometre per hour, gusting to 120 kilometre per hour Balasore district, Bhadrak ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। 80ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜରେ ହେବାର ସମ୍ଭାବନା ରହିଛି। ଆଉ 60ରୁ 80 କିଲୋମିଟର ପର ଆୱାରରେ ରହିବ ଜଗତସିଂହପୁର, କଟକ ଆଣ୍ଡ ଯାଜପୁର ଜିଲ୍ଲାରେ। ଆଉ 60ରୁ 70 କିଲୋମିଟର ପର ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା। ଆଉ 50ରୁ 60 କିଲୋମିଟର ସୁନ୍ଦରଗଡ଼ରେ ରହିବାର ସମ୍ଭାବନା ରହିଛି କିଲୋମିଟର ପର ଆୱାର। ଆଉ 40ରୁ 50 kilometre per hour Ganjam, Nayagarh, Angul, Deogarh and Sambalpur ଜିଲ୍ଲାରେ କାଲି ଆଉ ପହରଦିନରେ ୱିଣ୍ଡ ସ୍ପିଡ୍ ଏସବୁ ରହିବାର ସମ୍ଭାବନା ରହିଛି। ତା ସହିତ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ପୋର୍ଟ ସିଗ୍ନାଲ ବି ହୋଏଷ୍ଟ କରାଯାଇଛି। Great danger 10 number signal hoist କରାଯାଇଛି ପାରାଦୀପ, ଧାମରା ଆଉ ପୁରୀ ପୋର୍ଟ ପାଇଁକା। ଆଉ ଗ୍ରେଟ୍ ଡେଞ୍ଜର 8 ସିଗ୍ନାଲ ହୋଏଷ୍ଟ କରାଯାଇଛି ଗୋପାଳପୁର ପୋର୍ଟ ପାଇଁକା। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି କିଛି ଜାଗାରେ ବର୍ଷା ଆରମ୍ଭ ହୋଇସାରିଲାଣି ଆଉ ରାତିରେ ବର୍ଷା କଣ୍ଟିନ୍ୟୁ ରହିବ। ଯେମିତିକି ବର୍ଷା ତ ରହିବ କିଛି କିଛି ସ୍ଥାନରେ, କିନ୍ତୁ ପ୍ରବଳ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ସହିତ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ